ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଆମେ ଅନେକ ସମୟରେ ବିଭିନ୍ନ ପର୍ବପର୍ବାଣୀ ବା ଶ୍ରାଦ୍ଧ ତିଥିରେ କିଛି ନା କିଛି ଦାନ ଦକ୍ଷିଣା ଦେଇଥାଉ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କିଛି ଧର୍ମ ଅର୍ଜନ କରିବା। କିନ୍ତୁ ଏହା ସହିତ ମଣିଷ ନିଜ ନିଜର ଦାନ ଦ୍ରବ୍ୟ ଅନୁସାରେ ଅନେକ ଲାଭ ମଧ୍ୟ ଅର୍ଜନ କରିଥାଏ। ଆସନ୍ତୁ ଜାଣିବା କେଉଁ ଜିନିଷ ଦାନ କଲେ ମନୁଷ୍ୟର କ'ଣ କ'ଣ ଲାଭ ହୋଇଥାଏ, ଫଳରେ ଦାନର ସାର୍ଥକତା ଅନୁଭବ ହୁଏ। ଏହା ଆମ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି। ଗରୁଡ଼ ପୁରାଣ ଅନୁସାରେ ଆମେ ପୁସ୍ତକ ଦାନ କଲେ ତା ପ୍ରତିବଦଳରେ ଆମକୁ ସୁପୁତ୍ର ଲାଭ ହୁଏ। ଆମେ ଯଦି ଧାନ ବା ଚାଉଳ ଦାନ କରୁ, ତା ପ୍ରତିବଦଳରେ ଆମର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଆମେ ଯଦି ଜଳ ଦାନ କରୁ, ତାର ପ୍ରତିବଦଳରେ ଆମର ମହିମା ଓ ମନୋବଳ ବୃଦ୍ଧି ହୁଏ। ସେହିପରି ଆମେ ଯଦି ଦୀପ ଦାନ କରୁ, ଆମର ଆଖିର ଜ୍ୟୋତି ବଢ଼େ, ଶରୀର ତେଜିଆନ ହୁଏ। ଆମେ ଯଦି ସୁନା ଦାନ କଲେ ତେବେ ଆୟୁ, ତା ବଦଳରେ ଆମର ଯଶ ସମ୍ମାନ ବୃଦ୍ଧି ପାଏ। ଯଦି ରୂପା ଦାନ କରନ୍ତି ତେବେ ତା ପ୍ରତିବଦଳରେ ଆମର ଧନ, ସମ୍ମାନ, ଭୂଷଣ ବୃଦ୍ଧି ହୁଏ। ସେହିପରି ଆମେ ଗୋଦାନ କଲେ ଆମକୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଯଦି ଅନ୍ନ ଦାନ କରନ୍ତି ତେବେ ଆମର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସେହିପରି ଆମେ ବସ୍ତ୍ର ଦାନ କଲେ ତା ପ୍ରତିବଦଳରେ ଆମର ପାରିବାରିକ ଜୀବନ ସୁଖପ୍ରଦ ହୁଏ। ସେଇ ନ୍ୟାୟରେ ଶଯ୍ୟା ଦାନ କଲେ ଆମର ଶରୀର ଆରୋଗ୍ୟ ହେବା ସହିତ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯଦି କାହାକୁ ଭୂମି ଦାନ କଲେ ତାର ପ୍ରତିବଦଳରେ ଆମର ଗୃହ, ଧନ, ମାନ, ସମ୍ମାନ ପ୍ରାପ୍ତି ହୋଇଥାଏ। ସେହିପରି ଆମେ ଯଦି କାହାକୁ ବିଦ୍ୟା ଦାନ କରନ୍ତି ଅଥବା ପାଠପଢ଼ାରେ ଅନ୍ୟକୁ ସାହାଯ୍ୟ କରନ୍ତି, ତାର ପ୍ରତିବଦଳରେ ଆମର ଜ୍ଞାନ ବୃଦ୍ଧି ହେବା ସହିତ ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ତେବେ ଏ ସବୁ ସତ୍ତ୍ୱେ ଏ ସମସ୍ତ ଦାନ ନିରଭିମାନ ଭାବରେ କରିବା ଉଚିତ, ତେବେ ଯାଇ ଉପରୋକ୍ତ ଫଳ ଲାଭ ହେବ। ନଚେତ୍ ଛିଦ୍ର ଥିବା ମାଠିଆରେ ଜଳ ଭର୍ତ୍ତି କଲା ଭଳି ଅବସ୍ଥା ଭୋଗ କରିବାକୁ ପଡ଼ିବ, ଅର୍ଥାତ୍ ସବୁ ଦାନ ଧର୍ମ ବେକାରରେ ଯିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।